ଡ୍ରେନ୍ ଉପରେ ଚଢ଼ି ଯାଉଥିଲେ ସାବଧାନ, ଘଟିପାରେ ଅଘଟଣ, ବିପଦରେ ପଡ଼ିପାରେ ଜୀବନ, ଖସିପାରେ ଗୋଡ଼, ହୋଇପାରେ ମାଡ଼। ଡ୍ରେନ୍ ରଡ଼ରେ ଫସି ରହିଲେ ମହିଳା, କଟର ମେସିନରେ କାଟି କରାଗଲା ଉଦ୍ଧାର। ହେ ଭଗବାନ, ମୋତେ ରକ୍ଷା କର। ଏ ଲୁହା ରଡ଼୍ ଭିତରେ ମୋ ଗୋଡ଼ଟା ଫସି ଯାଇଛି, ମୋତେ ଏଥିରୁ ଉଦ୍ଧାର କର। ଯେତେ ଚେଷ୍ଟା କଲେ ବି ସେ ଲୁହା ରଡ଼୍ ଭିତରୁ ମୋ ଗୋଡ଼କୁ ମୁଁ ବାହାର କରିପାରୁନି। ରାସ୍ତା ଉପରେ ଡ୍ରେନ୍ ଭିତରେ ମୋ ଗୋଡ଼ଟା ଫସି ଯାଇଛି। ମୁଁ ଏଠି କଲବଲ ହୋଇ ଭାରି କଷ୍ଟ ପାଉଛି। ପ୍ଲିଜ୍ ମୋତେ ଏଥିରୁ ଉଦ୍ଧାର କର। କୁଆଡ଼େ ଆସିଥିଲି ଆଉ କେଉଁଠି ଫସିଗଲି। ରାସ୍ତା ଉପରେ ଆଉ କେତେ ସମୟ ମୁଁ ଏମିତି ପଡ଼ି ରହିଥିବି? କେତେ ସମୟ ଆଉ ଏମିତି ଯନ୍ତ୍ରଣା ସହିବି? ଏ ଭାଇମାନେ, ପ୍ଲିଜ୍ ମୋ ଦୁଃଖ ଟିକେ ଶୁଣ। ଏ ବିପଦରୁ ମୋତେ ରକ୍ଷା କର, ନହେଲେ ଦିନସାରା ମୁଁ ଏମିତି ପଡ଼ି ରହିଥିବି। ଏ ଭଉଣୀଟା ରାସ୍ତାରେ ପଡ଼ି କଷ୍ଟ ପାଇଲେ ତୁମକୁ କ'ଣ ଭଲ ଲାଗିବ? ମୁଁ ମୋ ଗୋଡ଼କୁ ଟିକିଏ ବି ଘୁଞ୍ଚେଇ ପାରୁନି, ଏପଟକୁ ନେଇପାରୁନି କି ସେପଟକୁ ବି ଆଣିପାରୁନି। ମୁଁ ଘରକୁ ଯିବି କେମିତି? ସେପଟେ ମୋ ପୁଅ ମୋତେ ଖୋଜୁଥିବ, ମୋତେ ନ ପାଇ ବ୍ୟସ୍ତ ହେଇ ପଡ଼ୁଥିବ। ପ୍ଲିଜ୍ ମୋର ଦୁଃଖ ଶୁଣ ଭାଇମାନେ, ମୋତେ ଏଥିରୁ ଉଦ୍ଧାର କର। ଦେଖିଲେ ତ ଦର୍ଶକ ବନ୍ଧୁ, ଡ୍ରେନ୍ ଉପରେ ପଡ଼ିଥିବା ଲୁହା ରଡ଼୍ ଭିତରେ ମହିଳାଙ୍କ ଗୋଡ଼ଟି କେମିତି ଫସି ଯାଇଛି। ଦୀର୍ଘ ସମୟ ଧରି ସେ ଏମିତି ଫସି ରହିଥିଲେ। ପରେ ସ୍ଥାନୀୟ ଲୋକମାନେ କଟର ମେସିନ୍ ସାହାଯ୍ୟରେ ଲୁହା ରଡ଼୍କୁ କାଟି ମହିଳା ଜଣଙ୍କୁ ଉଦ୍ଧାର କରିଥିଲେ। ଭଞ୍ଜନଗର ବସ୍ ଷ୍ଟାଣ୍ଡରେ ଥିବା ଡ୍ରେନେଜ୍ ଉପରେ ଏହି ଲୁହା ରଡ଼୍ର ଜାଲିଟି ରହିଛି, କିନ୍ତୁ ଏହା ପରିତ୍ୟକ୍ତ ଅବସ୍ଥାରେ ରହିଥିଲେ ବି ଏଥିପ୍ରତି କାହାର ଦୃଷ୍ଟି ପଡ଼ୁନି। ସରକାର ମାଳ ମାଳ ଯୋଜନା କରୁଥିଲେ ମଧ୍ୟ ସ୍ଥାନୀୟ ପ୍ରଶାସନର ଅବହେଳା କାରଣରୁ ଏମିତି ଦୁର୍ଘଟଣା ବାରମ୍ବାର ଘଟି ଚାଲିଛି। ତେଣୁ ଯଥାଶୀଘ୍ର ଏହାର ମରାମତି କରିବା ପାଇଁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି। ଭଞ୍ଜନଗରରୁ ଉଦୟ ପଣ୍ଡାଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।